ନମସ୍ତେ, ମୁଁ ଲକ୍ଷ୍ମୀ, ଲକ୍ଷ୍ମୀ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ମା ତାରିଣୀଙ୍କ ଦ୍ୱାରା ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଏଠି ମୋ ପରିବାର ସହିତ ଭଲରେ ଅଛି। ସକାଳୁ ସକାଳୁ ଉଠିକି ପୁଅ ପାଇଁ ବ୍ରେକଫାଷ୍ଟ ଆଉ ଲଞ୍ଚ। ବ୍ରେକଫାଷ୍ଟ ବିସ୍କିଟ୍ ଆପେଲ୍ ଦେଇଦେମି। ଲଞ୍ଚରେ ଫ୍ରାଏଡ଼୍ ରାଇସ୍ ବନେଇ ଦେଇଛି, ଦହି ଦେଇଦେମି, ସେ ଖାଇଦେବ, କିଛି ପ୍ରୋବ୍ଲେମ୍ ନାହିଁ ତାର। ଆଉ ଯାଇଛି ଦହି ପାଇଁ, ଉଠିକି ଦହି ପାଇଁ ଯାଇଛି, ଦହି ସରିଯାଇଥିଲା ଘରେ। ଆଉ ଦିନ ସାରାର ତ ଅପଡ଼େଟ୍ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଯଦି ଭଲ ଲାଗୁଥିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ପାଇଁ ମୋଟେ ଭୁଲିବେନି। ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ବି କ୍ଲିକ୍ କରିବା ପାଇଁ ମୋଟେ ଭୁଲିବେନି। ବେଲ୍ ଆଇକନ୍କୁ କ୍ଲିକ୍ କଲେ ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଆପଣମାନେ ଆସୁଛନ୍ତି ଆଉ ଲାଇକ୍ କରୁନାହାନ୍ତି ଆଉ ଭିଡ଼ିଓ ଦେଖୁନାହାନ୍ତି, ସେଥିପାଇଁ ମୋ ଭିଡ଼ିଓ ବନେଇବା ପାଇଁ ମନ ହେଉନି, ସେଥିପାଇଁ ଭିଡ଼ିଓ ବନଉନି। ଆଉ ଚାଲନ୍ତୁ, ଦିନସାରାର ଅପଡ଼େଟ୍ ଆପଣମାନଙ୍କୁ ସେୟାର କରିବି। ଯଦି ଭଲ ଲାଗୁଥିବ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବ୍ରେକଫାଷ୍ଟ, ଲଞ୍ଚରେ ଦେଇଦେଇଛି ଫ୍ରାଏଡ଼୍ ରାଇସ୍ ଆଉ ଦହି, ଏପଟେ ବିସ୍କିଟ୍, ଆପେଲ୍ ଆଉ ଚକୋଲେଟ୍ ଦେଇଦେଇଛି। ତାର ରେଡ଼ି ହେଇଗଲା। ବ୍ରସ୍ କରିସାରିଲାଣି।
ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍ତେ। ଏଇଠି ମୁଁ ବ୍ରସ୍ କରିସାରିଲିଣି, ଏଇନା ଗାଧେଇବି, ତାପରେ ରେଡ଼ି ହେଇକି ସ୍କୁଲକୁ ଯିବି।
ଗାଧେଇବ। ଏପଟେ କପଡ଼ାରେ ମେସିନ୍ରେ ପକେଇ ଦେଇଛି, କପଡ଼ା ମେସିନ୍ରେ ପକେଇଦେଲିଣି। ତାପରେ ଘର ସବୁ କାମ ସାରିଦେଇଛି। ପୁଅ ଟିଫିନ୍ ବକ୍ସ ରେଡ଼ି। ତାପରେ ସେ ଗାଧେଇକି ରେଡ଼ି ହେଇସାରିଲାଣି, ରେଡ଼ି ହେଇକି ଖାଉଛି। କେମିତି ବସିକି ଖାଉଛି ଦେଖନ୍ତୁ, କ୍ଷୀର ବିସ୍କିଟ୍ ଖାଉଛି। ଖାଇକି ଏବେ ଯିବ ସ୍କୁଲ, ଟାଇମ୍ ହେଇଗଲାଣି। ମୁଣ୍ଡଟା ଯେତେ କୁଣ୍ଡେଇବ ତାର ସେଇଭଳିଆ।
ଯେମିତି ଉଠେଇଥିଲ ସେମିତି ଉଠେଇଦେଲନି।
ମୁଣ୍ଡଟା କୁଣ୍ଡେଇଲା, କୁଣ୍ଡେଇକି ରେଡ଼ି ହେଇଗଲାଣି, ଯିବ ଏବେ ସ୍କୁଲ। ଆଉ ଚାଲିଲା ସ୍କୁଲ। ବାଏ। ଆସିକି ବସିକି ଚା ପିଇଲୁଣି। ଆ ପୁଅ ତ ସ୍କୁଲ ପଳେଇଲା, ସବୁ କାମ ସରିଗଲାଣି। ଆଉ ବ୍ରେକଫାଷ୍ଟ କରିବା, ଚା ଟିକେ ଆଗେ ପିଇଦେବା, ଗାଧୋଇ ସାରିଲିଣି। ଆଉ ତାପରେ ବ୍ରେକଫାଷ୍ଟ କରିବା। ବାଳଟା ଧୋଇଥିଲି ନା, ସେଥିପାଇଁ ଗାମୁଛା ଗୁଟେଇକି ରଖିଛି। ଆଉ ଜଣେ ମହାପ୍ରଭୁ ଉଠି ପଡ଼ିଲେଣି, ଉଠି ବସିଛନ୍ତି। କରିଦେବା। ଆଉ ଦେଖନ୍ତୁ, ମୁଁ ସୁଜି କ୍ଷୀରି ଖାଉଛି, ସୁଜି କ୍ଷୀରି ଖାଉଛି। ସୁଜି କ୍ଷୀରିରେ ମୁଁ କ୍ଷୀର, ଚିନି ଆଉ ଭେରସୁଙ୍ଗା ପତ୍ର ପକେଇକି କରିଛି। ସେ ଗୋଟେ ଅଲଗା ଟାଇପ୍ର ଟେଷ୍ଟ ଲାଗୁଛି, ଭାରି ମଜା ଲାଗୁଛି ଖାଇବା ପାଇଁ। ଆପଣମାନେ ବି ନିଶ୍ଚିନ୍ତ ଟ୍ରାଏ କରନ୍ତୁ ସୁଜି କ୍ଷୀରି। ସୁଜି ଯେତେବେଳେ ଭାଜିବେ ନା, ସେଇ ସମୟରେ କ'ଣ କରିବେ, ଭେରସୁଙ୍ଗା ପତ୍ର ପକେଇକିନି ଆଉ ଭାଜିଦେବେ। ତାପରେ କ୍ଷୀର ଦେଇକି, ଚିନି ଦେଇକି ଯେମିତି ନର୍ମାଲି କ୍ଷୀରି କରନ୍ତି ସେଭଳିଆ କରିବେ। ଦେଖିବେ, ଖାଇକି ଟେଷ୍ଟ କରିକି ମୋତେ କମେଣ୍ଟ କରିକି କହିବେ କେମିତି ଲାଗୁଛି। କିନ୍ତୁ ଭାରି ଟେଷ୍ଟି ଲାଗୁଛି। ତାର ଯେଉଁ ଭେରସୁଙ୍ଗା ପତ୍ରର ଫ୍ଲେଭର୍ ନା ପୁରା ଭରି ଭରି ହେଇକି ରହିଛି ତା ଦେହର, ଆଉ ଖାଇଲା ବେଳକୁ ଅଲଗା ଟେଷ୍ଟ ଲାଗୁଛି। ସୁଜି କ୍ଷୀରି ଏମିତି ନର୍ମାଲି ଖାଇବା ପାଇଁ ପସନ୍ଦ ଲାଗେନି, ଆଉ ଏଭଳିଆ କରି ମାନେ ଭେରସୁଙ୍ଗା ପତ୍ର ପକେଇକି କରିକି ଥରେ ଖାଆନ୍ତୁ, ଦେଖନ୍ତୁ କେମିତି ଟେଷ୍ଟ ଲାଗୁଛି। ଯଦି ଭଲ ଲାଗୁଥିବ। ଏବେ 12ଟା ହେଇଗଲାଣି, ରୋଷେଇ କରିବି। ବର୍ଷା ଜବରଦସ୍ତ ବର୍ଷା ହେଇକି ଗଲାଣି, ପୁରା କ୍ଲାଇମେଟ୍ ପୁରା ଅନ୍ଧାର ଅନ୍ଧାର ଯେମିତି ଅଛି ସେଭଳିଆ ଅଛି। ଆଉ ଚାଲନ୍ତୁ ରୋଷେଇ କରିବା। ଆଜି ତ ମଣ୍ଡେ, ନର୍ମାଲ୍ ଖାଇବା ତିଆରି କରିବା। ଆଉ ଚାଲନ୍ତୁ ଦେଖିବା। ଡାଲି ଅଲରେଡ଼ି ବସେଇ ଦେଲିଣି, କଲରା ଆଳୁ ଭାଜିଦେମି ଆଉ ମସରୁମ୍କୁ ଖାଲି ଟିକେ ଖଟା ଦେଇକି ବନେଇଦେମି। ମାନେ କାଟିକି ଧୋଇକି ରଖିଦେଲିଣି। ଏପଟରେ କଲରା ଆଳୁ କାଟି ଦେଇକି ରଖିଛି। ଏପଟରେ କଢ଼େଇ ଅଲରେଡ଼ି ବସେଇଦେଲିଣି, ଏପଟରେ ଡାଲି ଅଲରେଡ଼ି ବସିଗଲାଣି ମୋର। ଏବେ କଢ଼େଇରେ ନେଇଯିବା ତେଲ, ସୋରିଷ ତେଲ। ଆଉ କ'ଣ ଦେବା, ଗୋଟା ଜିରା ପକାଇଦେବା। କରି ନର୍ମାଲି ଯେମିତି ଭଜା କରନ୍ତି ସେଇଭଳିଆ ଭାଜିଦେବା। ଲଙ୍କା ପକାଇ ପାରିବେ, ମୁଁ ଲଙ୍କା ପକାଉନି। ଟିକେ ଜିରା ଫୁଟିଆଇନି, ତାକୁ କ'ଣ କରିବା, କଲା ବେଳକୁ ତା ଦେହରେ ବି ପିଆଜ କାଟିଛି, ସବୁ କାଟି ଦେଇଛି, ତା ଦେହରେ ପକାଇଦେବା। ଲୁଣ ହଳଦୀ ଦେଇ ତାକୁ ମିକ୍ସ କରି ଢାଙ୍କିଦେବା। ନର୍ମାଲି ଲୁଣ ହଳଦୀ ଦେଇଦେବା, ହଳଦୀ ପାଉଡ଼ର ଆଉ ସ୍ୱାଦ। କଲରାର ଅଧିକ ଟିକେ ଲୁଣ ଦରକାର।
ଯେହେତୁ ପିତା ଜିନିଷ, ସେଥିପାଇଁ ତାକୁ ଏବେ ମିକ୍ସ କରିଦେବା। ଦେଇକି ଢାଙ୍କିଦେବା, ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଢାଙ୍କିଦେବା। ତୁମର ଫ୍ରାଏ ହେଇଗଲାଣି, ଟମାଟୋ ପକାଇ ଦେଇଛି। ଏପଟେ ମସଲା ଗ୍ରାଇଣ୍ଡିଙ୍ଗ କରିଦେବା। ଜିରା, ସୋରିଷ ଆଉ ରସୁଣ, ଲଙ୍କା ଗ୍ରାଇଣ୍ଡିଙ୍ଗ କରିଦେବା। ଏପଟେ ମୋର ଭାତ ଅଲରେଡ଼ି ଫୁଟିଗଲାଣି, କଲରା ତ ହେଇଗଲାଣି, ଏପଟେ ଡାଲି ବଏଲ୍ ହେଇଯାଇଛି, ତାକୁ ଖାଲି ବଘାରିବାଟା। ଆଉ ଚାଲନ୍ତୁ, ଏବେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରିଦେନି। ଏପଟେ ତେନ୍ତୁଳିକି ପାଣିରେ ଭିଜେଇ ରଖିଛି ଦେବା ପାଇଁ ଛତୁରେ। ଏପଟେ ଛତୁ ତ ମୋର ଅଲରେଡ଼ି ହେଇଗଲାଣି। ଆମେ କ'ଣ କରିବା, ଆଉ ଫୁଟେଇ ଦେଇଥିନି ଏକା ସାଙ୍ଗରେ, ମାନେ ଫ୍ରାଏ କଲାବେଳେ ଯେତେବେଳେ ଛତୁ ପକାଇନି, ସେଇ ସମୟ ଫୁଟେଇ ଦେଇଥିନି, ଆଉ କିଛି ପକାଇବିନି। ଏବେ କ'ଣ କରିବା, ମସଲାକୁ ଦେଇଦେବା। ଆଉ ଟିକେ ଲୁଣ ହଳଦୀ ବି ଦେଇଦେବା, ଲଙ୍କା ପାଉଡ଼ର ବି ଦେଇଦେବା। ଲୁଣ ଅଳ୍ପ, ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର ଦେଇଦେବା, ଧନିଆ ପାଉଡ଼ର ଟିକେ ଦେଇଦେବା। ଅଳ୍ପ ଟିକେ ଥିଲା ଡିବାରେ, ଦେଇଦେନି, ଆଉ ଖୋଲିବା ପାଇଁ ଟାଇମ୍ ନାହିଁ ସେଥିପାଇଁ। ଆଖୁ ରସ ବାଲା ଯାଉଛି ବାହାରେ, ବର୍ଷା ହେଉଛି, ଆଖୁ ରସ ପିଇବ କିଏ? ସେ କିନ୍ତୁ ଡେଲି ଆସୁଛି। ତାକୁ ଭଲସେ ମିକ୍ସ କରିଦେବା। ଦେଇକି ତେନ୍ତୁଳି ଯେଉଁ ଚକୁଟିକି ରଖିଛନ୍ତି, ତାକୁ ଦେଇଦେବା। ଆମ୍ବିଳ ଟାଇପ୍ର ହେବ, ଭଲ ଲାଗେ। ଦେଖନ୍ତୁ, ସେଇଟାରେ ଦେଇଦେନି ଖଟା ପାଣି, ତେନ୍ତୁଳି ପାଣିକି ଦେଇଦେନି। ଆଉ ଟିକେ ସ୍ଲାଇଟ୍ ପାଣି ଦେବା। ଦେଖନ୍ତୁ, ପାଣି ଦେଇଦେନି। ଆଉ ଟିକେ ତାକୁ ଫୁଟିବା ପାଇଁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲା ପରେ ତାକୁ ଓହ୍ଲେଇଦେବା, ରେଡ଼ି ହେଇଯିବ ଛତୁ ଆମ୍ବିଳା। ଦେଖନ୍ତୁ, ଏଥିରେ 2ଟା ଭେରସୁଙ୍ଗା ପତ୍ର ପକାଇଦେନି। ଡାଲି ଫୁଟେଇବା ପାଇଁ ଆଣିଥିନି, ତା ଦେହରେ 2ଟା ପକାଇଦେନି, ସେଣ୍ଟ ହେବ। ଭେରସୁଙ୍ଗା ପତ୍ରରେ ସେଣ୍ଟ, ଖଟା ସହିତ ସେଣ୍ଟ ହେଲେ ଭଲ ଲାଗିବ, ସେଥିପାଇଁ ପକାଇଦେଲି। ହେଇଗଲା ରେଡ଼ି। ଏବେ ଖାଲି ଡାଲି ଫୁଟେଇଦେମି, କାମ ଓଭର ହେଇଯିବ। କିଚେନ୍ ରୁମ୍ର ଭାତ ଗାଳିଦେମି। ଚାଲନ୍ତୁ, ଇଏ ହେଇଗଲା ରେଡ଼ି ମୋର। ଗୋଟେ ହେଇଗଲା। ବସିକି ମୁଁ ଆପେଲ୍ ଖାଉଛି। ଏ ଭୟ କ'ଣ ମୋବାଇଲରେ କରିଛନ୍ତି। ଖାଲି ଖାଇବା ବାକି ଅଛି। ଗୋଟେ ସ୍କୁଲ ଯାଇଛି। ବର୍ଷା ଆସୁଛି, ହେଉଛି, ଛାଡ଼ି ଯାଉଛି, ଖରା ହେଉଛି, ଏଇଭଳିଆ ହେଉଛି। ଆଉ ପୁଅ ତ ସ୍କୁଲ ଯାଇଛି। ରୋଷେଇ କରିସାରିଲା ପରେ ହାଲତ ପୁରା ଗୋଟେ ଅଲଗା ଟାଇପ୍ର ଖରାପ ହେଇଯାଉଛି ନା? କ'ଣ କହୁନ ପଇଲା ବାବୁ?
କଣ କରିବା?
ଆରେ କହୁନ।
ଛୁଟି ନାହିଁ ତ, ଡ୍ୟୁଟି ଯିବା ରାତିକୁ, କଣ ଖାଇକି ଶୋଇପଡ଼ିବା।
ଶୋଇବାଟା ତ କ'ଣ ମେନ୍।
ଆଉ ମେନ୍ କୋଉଟା?
ମେନ୍ ହେଉଛି ଉଠିବାଟା, ଶୋଇବାଟା ହେଉଛି ମେନ୍ ନା? ଚାଲୁନୁ, ଖାଇଲା ବେଳକୁ ଦେଖାଉଛି। ପୁଅ ଆସିବ, ପୁଅର ଆଜି ମ୍ୟୁଜିକ୍ କ୍ଲାସ୍ ଅଛି। ଆଜି ପୁଅ ମ୍ୟୁଜିକ୍ କ୍ଲାସ୍ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ନା। ବୋରିଂ ପାଣି ଭାତ ନା, ଏ ଭାତର ଗୋଟେ ଟୁଇଷ୍ଟ ଅଛି। ସ୍କୁଲରୁ ଭାତ ଖାଉଛି, ଡାଲି, ଭାତ, ଛତୁ ଖାଉଛି।
ଖାଉଛି।
ଭୋକ ଲାଗିଛି ବୋଧେ ଆଉ ନିଏ ନା। ଏପଟରେ କ୍ରାଇମ୍ ପେଟ୍ରୋଲ ଦେଖୁଛି ମୁଁ।
ଦେଖନ୍ତୁ, ଏଇଠି ଆମେ ଆସିଛୁ ମୋବାଇଲ ଦେଖିବା ପାଇଁ।
ମୁଁ ଏଇନେ ପକୁଡ଼ି ତରକାରୀ କ'ଣ ରାନ୍ଧିବ, ଡେଲି ଡେଲି ଗୋଟେ ବଡ଼ ଟେନସନ୍ ପାଇଁ ପକୁଡ଼ି ତରକାରୀ କରିମି। ଏଠି ଆଳୁ ବଏଲ୍ କରି କାଟିକି ରଖିଦେଇଛି। ଏପଟେ ମସଲା ଅଲରେଡ଼ି ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଅଦା, ରସୁଣ, ପିଆଜ, ଟମାଟୋ, ଜିରା, ଗୋଟେ ଅଳ୍ପ ଡାଲଚିନି। ଏପଟରେ ଭାତ ମୋର ହେଇଗଲାଣି। ଧନଙ୍କର ନାଇଟ୍ ସିଫ୍ଟ, ସେ ଖାଇକି ଯିବେ। ଆଉ ଚାଲନ୍ତୁ, ପକୁଡ଼ି ତ ମୋର ରେଡ଼ି ହେଇଗଲାଣି। ଏବେ ଖୋଲିଦେବା, ଦେଇକି ତାକୁ ରାନ୍ଧିବା। ଚାଲନ୍ତୁ, କଢ଼େଇରେ ତ ତେଲ ଅଛି। ପିଆଜ, ଗୋଟା ଜିରା ଆଉ ଡାଲଚିନି ଖଣ୍ଡେ ପକାଇଦେବା। ଦେଇକି କ'ଣ କରିବା, ତାକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିଦେବା। ଯାଇଥିନୁ ପୁଅକୁ ମ୍ୟୁଜିକ୍ କ୍ଲାସ୍ରେ ଛାଡ଼ିକି, ଚାଉଳ ନଥିଲା, ଚାଉଳ ଧରିକି ମାର୍କେଟରୁ ଆଇନୁ ଦୁଇ ଜଣ ଯାକ। ଆଉ ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଘରେ ଯଦି ପରିବାପତ୍ର ନାହିଁ ନା, ଆପଣମାନେ କ'ଣ କରିବେ? ବେସନ ତ ଓବିୟସଲି ସମସ୍ତଙ୍କ ଘରେ ଥିବ। ଆଉ ପିଆଜ ପକାଇକି ପକୁଡ଼ି ଛାଣିଦେବେ, ମାନେ ପତର କୋବି ବି ପକାଇ ପାରିବେ। ପକାଇକି ତାକୁ ପକୁଡ଼ି ଛାଣିଦେବେ। ଛାଣି ଦେଇକି ଆଳୁ ବଏଲ୍ କରିବେ। ବଏଲ୍ କରିଦେଇକି ତାକୁ ମସଲା ଯେମିତି କଷିକି, ମସଲା କଷିକି ତାକୁ ବନେଇବେ। ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଭଲ ବି ଲାଗେ। ଦେଖନ୍ତୁ, ମସଲା ମୁଁ ଦେଇଦେନି। ଏବେ କ'ଣ କରିବା? ରୁଟି ଖାଉ, ରୁଟି ସେ ଯେହେତୁ ଡ୍ୟୁଟି ଯିବେ, ସେଥିପାଇଁ ମୁଁ ଭାତ ବସାଇ ଦେଇଛି। ଆଉ ସକାଳେ କରିଥିଲି ଡାଲି, ଛତୁ, କଲରା ଭଜା, ସେ ବି ଅଛି। ଆଉ ଅଳ୍ପ ଅଳ୍ପ ଅଛି, ଗୋଟେ ତରକାରୀ କରିଦେନି, ଖାଇକି ପଳେଇବେ। ଏବେ କ'ଣ କରିବା? ଲୁଣ ସ୍ୱାଦ ଅନୁସାରେ ଦେଇଦେବା, ଆଉ ହଳଦୀ ବି ଦେଇଦେବା, ଲଙ୍କା ପାଉଡ଼ର ଦେଇଦେବା, ଆଉ ଟିକେ ଚିକେନ୍ ପାଉଡ଼ର ଦେଇଦେବା। ଦେଇକି ତାକୁ ଭଲସେ ମିକ୍ସ କରିଦେବା। 5 ମିନିଟ୍ସ ତାକୁ କଷିଦେବା। ତାପରେ ଆଳୁ ପକୁଡ଼ି ପକାଇଦେବା। ପକାଇ ଦେଇକି ତାକୁ ଫେରେ କ'ଣ କରିବା? ପାଣି, ଯିଏ ଯେଉଁ ଭଳିଆ ଖାଇବେ ଗ୍ରେଭି, ସେଇଭଳିଆ ସେଇ ଟାଇପ୍ରେ ଆପଣ ପାଣି ଦେଇଦେବେ। ଦେଖନ୍ତୁ, ମସଲା ମୋର ରେଡ଼ି ହେଇଗଲାଣି। ଏବେ କ'ଣ କରିବା? ମସଲାରୁ କଞ୍ଚା ଅଂଶ ତଲେ ଚାଲିଗଲାଣି, ମସଲାରୁ ତେଲ ଛାଡ଼ିଗଲାଣି। ଏବେ କ'ଣ କରିବା? ପକୁଡ଼ି ଆଳୁକୁ ପକାଇଦେବା। ମାନେ ଅଧଘଣ୍ଟାରେ ହେଇଯିବ। ଯଦି ରେସିପି ଅଧଘଣ୍ଟାରେ ରେଡ଼ି ହେଇଯିବ ଇଏ ପକୁଡ଼ି ଆଳୁ ତରକାରୀ। ଦେଖନ୍ତୁ, ଇଏ ତ ହେଇଗଲା, ମିକ୍ସଅପ୍ କରିଦେନି। ଏବେ କ'ଣ କରିବେ? ଯିଏ ଯେଉଁ ଭଳିଆ ଗ୍ରେଭି ଖାଇବେ, ସେଇ ଅନୁସାରେ ପାଣି ଦେବେ। ମୋର ଡାଲି ଯେହେତୁ ଅଛି, ମୁଁ ଅଳ୍ପ ଗ୍ରେଭି କରିମି ଆଉ ଅଳ୍ପ ପାଣି ହିଁ ଦେମି। ଚାଲନ୍ତୁ, ପାଣି ଏବେ ଦେଇଦେବା। ରେଡ଼ି ଟୁ ପକୋଡ଼ା କରି। ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଟ୍ରାଏ କରିକି ଖାଆନ୍ତୁ, ଖାଇକି ମୋତେ କୁହନ୍ତୁ ରେସିପି କେମିତି ଲାଗିଲା। ରୋଷେଇ କରିନି, କରିକି ଆଇନି। ପୁଅ ପାଠ ପଢ଼ି ସାରିକି ଟିଭି ଦେଖୁଥିଲା। ଟିଭି ଦେଖୁ ଦେଖୁ ଫେର ଆସିକି ଏଠି ମୋବାଇଲ ଦେଖିଲାଣି। ଆଉ ଇଏ ଯିବେ ଡ୍ୟୁଟି। ଡ୍ୟୁଟି ଯିବ, ଡ୍ୟୁଟି ଯିବେ ଆଉ ହେଉଛି ଖାଇକି ଯିବେ। ଆଉ 9ଟା ବେଳକୁ ଯିବେ। ଟାଇମ୍ 7, 7:30 ହେଇଗଲାଣି। ଚାଲନ୍ତୁ, ଆଉ ଦିନ ସାରା ତ ଅପଡ଼େଟ୍ ଆପଣମାନଙ୍କ ସାଙ୍ଗେ ସେୟାର କରିନି। ଯଦି ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି କରିବେ, ଲାଇକ୍ କରିବେ। ଆଉ ରହୁଛି, ବାଏ।